ଭାରତର navigation satellite system Navigation with Indian Constellation ଅର୍ଥାତ୍ ନାଭିକର କାର୍ଯ୍ୟକ୍ଷମତା ବାଧାପ୍ରାପ୍ତ ହୋଇଛି। ସବୁଠୁ ବଡ଼ ଚିନ୍ତା ହେଉଛି, ଭାରତ ନିଜର ସୁରକ୍ଷା ଓ ରଣନୈତିକ ଉଦ୍ଦେଶ୍ୟ ନିମନ୍ତେ ଏହି ପ୍ରଣାଳୀର ଉପଯୋଗ କରିପାରିବ ନାହିଁ। Indian Regional Navigation Satellite System 1F ର ଆଟମିକ୍ କ୍ଲକ୍ ବା ପରମାଣୁ ଘଡ଼ି ଚଳିତ ମାସ 10 ତାରିଖରେ ଅଚଳ ହୋଇଗଲା। ତେବେ ଯାହାଫଳରେ କେବଳ ତିନିଟି ସାଟେଲାଇଟ୍ କକ୍ଷରେ ରହି ସ୍ଥାନ, ଦିଗ ଓ ସମୟ ସେବା ପ୍ରଦାନ କରୁଛନ୍ତି। ଇସ୍ରୋର ପୂର୍ବତନ ବୈଜ୍ଞାନିକ କହିଛନ୍ତି, ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଠିକ୍ରେ କାମ କରିବା ପାଇଁ ଅତି କମ୍ରେ ଚାରି ସାଟେଲାଇଟ୍ ସହିତ କାର୍ଯ୍ୟକ୍ଷମ ପରମାଣୁ ଘଡ଼ି ଆବଶ୍ୟକ। ସେ ଆହୁରି କହିଛନ୍ତି, ନାଭିକ ଭଳି ପ୍ରଣାଳୀର ଦୁଇଟି ସଂକେତ ରହିଛି। ଗୋଟିଏ ସାଧାରଣ ଲୋକଙ୍କ ପାଇଁ ମୁକ୍ତ ସଂକେତ, ଅନ୍ୟଟିଏ ପ୍ରତିବନ୍ଧିତ ସୈନ୍ୟ ସଂକେତ, ଯାହା ସୁରକ୍ଷା ସଠିକତା ହାରକୁ 10 ଗୁଣା ବଢ଼ାଇଥାଏ। ରାଷ୍ଟ୍ରମାନଙ୍କର ସଶସ୍ତ୍ର ବାହିନୀ ଲଜିଷ୍ଟିକ୍, ମ୍ୟାପିଂ ଓ କାର୍ଯ୍ୟ ପରିଚାଳନା ଯୋଜନା ପାଇଁ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଉପଯୋଗ କରନ୍ତି। ଏହି ସ୍ଥିତିରେ ବିଦେଶୀ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଉପରେ ନିର୍ଭର କରିବା ସୁରକ୍ଷା ଚିନ୍ତା ବଢ଼ାଇପାରେ, ଖାସ କରି ଯୁଦ୍ଧ ସମୟରେ। ସେ ଆହୁରି କହିଛନ୍ତି, ଯଦି କୌଣସି ଦେଶ ଯୁଦ୍ଧଗ୍ରସ୍ତ ଏବଂ ଅନ୍ୟ ଦେଶର ବୈଷୟିକ ପ୍ରଣାଳୀର ଉପଯୋଗ କରୁଥାଏ, ତେବେ ସେମାନେ ସିଗ୍ନାଲରେ ତ୍ରୁଟି କରିପାରନ୍ତି, ନାଭିଗେସନ ତଥ୍ୟକୁ ତ୍ରୁଟିପୂର୍ଣ୍ଣ ରୂପେ ବଦଳାଇ ପାରନ୍ତି। ଯୁଦ୍ଧ ସମୟରେ ଅନ୍ୟ ଦେଶର ସାଟେଲାଇଟ୍ ଉପରେ ନିର୍ଭରଶୀଳତାର ଅର୍ଥ ନିଜ ନିୟନ୍ତ୍ରଣକୁ ଅନ୍ୟ ହାତକୁ ଟେକିଦେବା। Bureau report, Dinalipi live.